ନମସ୍କାର, ସୁଧାଂଶୁ ଆର୍ଟ ଏଡ଼ିଟ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ପରିସ୍ଥିତିରେ ଯେଉଁଭଳି ଭାବରେ କରୋନା ତାର କାୟା ବିସ୍ତାର କରିସାରିଛି, ଦ୍ୱିତୀୟ ଲହରର ଏ ଯେଉଁ ମାରାତ୍ମକ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି ସାରା ଦେଶରେ, ଆମେ କିଭଳି ମୁକୁଳିବା ଆଉ ଆମର ଆର୍ଥିକ ମାନଦଣ୍ଡ ଯେଉଁଭଳି ଭାବରେ ଦୁର୍ବଳ ହେବାକୁ ଲାଗିଛି, ଏବେ ଜୀବନ ଜୀବିକାକୁ ନେଇ ଅନେକ ପ୍ରଶ୍ନ ଉଠିଛି। କିନ୍ତୁ ବର୍ତ୍ତମାନ ଦେଖିବା ପାଇଁ ଗଲେ ଦ୍ୱିତୀୟ ଲହରରେ ଏଭଳି ମାତ୍ରା ଆର ବଢ଼ିବାରେ ଲାଗିଛି, ଯେତେବେଳେ ପ୍ରଥମ ଲହରରେ ଲୋକମାନେ, ସମାଜସେବୀମାନେ ଖାଦ୍ୟ ଦେବା ପାଇଁ ଲୋକମାନଙ୍କ ପାଖରେ ପହଞ୍ଚୁଥିଲେ, କିନ୍ତୁ ଆଜି ଖାଦ୍ୟ ଦେଇପାରୁନାହାନ୍ତି, କାହିଁକିନା ଏବେ ଲୋକଙ୍କୁ ଅକ୍ସିଜେନର ଆବଶ୍ୟକତା ବହୁତ ରହିଯାଇଛି। ଠିକ୍ ସେହିପରି ଯଦି ସେପ୍ଟେମ୍ବର ମାସ ଜଳବାୟୁ ଆକଳନ କରାଯାଉଛି ଯେ ତୃତୀୟ ଲହର ଆସେ, ସେତେବେଳକୁ ଅବସ୍ଥା କ'ଣ ଥିବ? ଯେଉଁ ଅକ୍ସିଜେନ୍ ପାଇଁ ଓଡ଼ିଶା ଉପରେ ଅନେକ ରାଜ୍ୟ ନିର୍ଭର କରୁଥିଲେ, ଆଜି ସେଇ ଅକ୍ସିଜେନ୍ ପାଇଁ ଭାରତକୁ ଅନ୍ୟ ଦେଶ ଉପରେ ଭରସା କରିବାକୁ ପଡ଼ୁଛି। ଯେଉଁ ଦେଶମାନଙ୍କର ନାଁ ଆମେ ଶୁଣିନଥିଲେ, ସେଉ ଦେଶରୁ ମଧ୍ୟ ଅକ୍ସିଜେନ୍ ଆସୁଛି, କାହିଁକିନା ଭାରତର ଅବସ୍ଥା ଏତେ ଶୋଚନୀୟ ହୋଇପଡ଼ୁଛି। ଆପଣ ଦେଖୁଥିବେ, ରାଜ୍ୟରେ, ଖାଲି ଓଡ଼ିଶାରେ ନୁହେଁ, ବିଭିନ୍ନ ରାଜ୍ୟରେ ଲକଡାଉନ୍ ସଟଡାଉନର ତାରିଖ ବଢ଼ାଇ ଦିଆଯାଇଛି। କିନ୍ତୁ ଆସନ୍ତା 15 ତାରିଖ ହେଉ ଅବା 19 ତାରିଖ ହେଉ, ଏହାପରେ ଆହୁରି ଯେ କ'ଣ ଘଟିଯିବ ତାହା କେହି ଜାଣିନାହାନ୍ତି। କିନ୍ତୁ ବାସ୍ତବରେ ଲକଡାଉନ୍ ସଟଡାଉନକୁ ଯଦି ଲୋକମାନେ ନ ପାଳିବେ, ତାହେଲେ ତୃତୀୟ ଲହର କରୋନା ଯେତେବେଳେ ଓଡ଼ିଶାକୁ ଆସିବ କିମ୍ବା ଭାରତରେ ପ୍ରବେଶ କରିବ, ସେତେବେଳେ ଅବସ୍ଥା କ'ଣ ହେବ? ଏଭଳି ଅନେକ ପ୍ରଶ୍ନ ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ସବୁ ପରେ ବି ଭାରତରେ ଏବେ ବି ମଧ୍ୟବିତ୍ତ ଓ ଗରିବଙ୍କ ସଂଖ୍ୟା ଏତେ ମାତ୍ରାରେ ବଢ଼ିଯାଇଛି ଯେ ବର୍ତ୍ତମାନ ପ୍ରବାସୀକୁ ଯେଉଁଟା ଓଡ଼ିଆମାନେ ଥିଲେ, ପ୍ରବାସୀ ଓଡ଼ିଆ ହୁଅନ୍ତୁ, ବିଭିନ୍ନ ଜାଗାରେ କାମ କରୁଥିଲେ, ଏବେ ପୁଣି ଘର ବାହୁଡ଼ା ହେଲେଣି। ଦିନକୁ ଦିନ ରାଜ୍ୟ ହେଉ ବା ଦେଶରେ କରୋନା ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। କିନ୍ତୁ ବାସ୍ତବରେ ଯଦି ଏଇଭଳି ଧାରା ଜାରି ରହେ, ଆଉ ଗୋଟାଏ 2 ମାସ ପରେ ଆମ ରାଜ୍ୟରେ ଅନାହାର ମୃତ୍ୟୁ ହୋଇଯିବ। ସରକାର ଚାଉଳ ଦେଇଦେବେ, କିନ୍ତୁ ଖାଲି ଚାଉଳରେ ଯେ ପେଟ ପୁରିଯିବ, ଚାଉଳ ସାଙ୍ଗକୁ ମଧ୍ୟ ତରକାରୀର ଆବଶ୍ୟକତା ଅଛି। ବିଭିନ୍ନ କମ୍ପାନୀ ତାଙ୍କର କର୍ମଚାରୀ ଛଟେଇ କରୁଛନ୍ତି। ଗଣମାଧ୍ୟମ ସଂସ୍ଥା ଅନେକ ବନ୍ଦ ହେଇଗଲାଣି। ଖବର ଦେବା ପାଇଁ ଯେଉଁଭଳି ଭାବରେ ପ୍ରତିଯୋଗିତା ଆରମ୍ଭ ହୁଏ, ଆଜି ସେ ମାତ୍ରା ଆସ୍ତେ ଆସ୍ତେ କମିଯାଉଛି। ଆଉ ଏ ଲହରରେ, ଯେଉଁ ଦ୍ୱିତୀୟ ଲହର ଅଛି, ବେଶୀ କ୍ଷତିଗ୍ରସ୍ତ କରିଛି ଗଣମାଧ୍ୟମ ଜଗତକୁ, କାହିଁକିନା ଗୋଟାଏ ପରେ ଗୋଟାଏ ବରିଷ୍ଠ ସାମ୍ବାଦିକଙ୍କ ଜୀବନ ଚାଲିଯାଉଛି, ବର୍ବାଦ ହେଇଯାଉଛି ସଂସାର। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ କେବଳ ଗୋଟିଏ ମାଧ୍ୟମ, ଆମକୁ ସଚେତନ ଆଉ ସତର୍କ ରହିବାକୁ ପଡ଼ିବ। ସରକାର ଯେଉଁ ନିୟମ କରୁଛନ୍ତି, ଆମେ ତାକୁ ମାନିବା ପାଇଁ ବାଧ୍ୟ। ଯଦିଓ କିଛି ଜାଗାରେ କିଛି ଅମାନିଆ ମାନୁନାହାନ୍ତି, ତାଙ୍କର ବାହାପିଆ ପ୍ରକୃତି ପାଇଁ ସେମାନେ ଫାଙ୍କି ଦେଉଛନ୍ତି, କିନ୍ତୁ ବାସ୍ତବରେ ଆମେ ଯେତେ ଯାହା କହିଲେ ବି ଆମକୁ ସତର୍କ ରହିବା ପାଇଁ ନିହାତି ଦରକାର। କାହିଁକିନା ଯଦି ଦ୍ୱିତୀୟ ଲହରରେ ଏଇଭଳି ସାଂଘାତିକ କ୍ଷତି ଆମକୁ ପହଞ୍ଚି ସାରିଲାଣି, ଯଦି ତୃତୀୟ ଲହର ଆସେ, କ'ଣ ହେବ ଆମ ସମାଜ? ଏ ମାନବ ସମାଜ ଆଉ ରହିବ ନା ଧ୍ୱଂସ ହେଇଯିବ? ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆଜିର ଏ ଅତି ଭୟଙ୍କର ସ୍ଥିତିରେ ଆମେ ସମସ୍ତେ ଏକଜୁଟ ହୋଇ ଏଭଳି ମାରାତ୍ମକ ବେମାରକୁ ତୁରନ୍ତ ହଟାଇବାକୁ ପଡ଼ିବ, କାହିଁକିନା ଆମେ ବହୁତ ଅବହେଳା କଲେ, ଯେଉଁଥିପାଇଁ କି ଦିନକୁ ଦିନ ଆମର ଅବସ୍ଥା ଅତି ସାଂଘାତିକ ହେଇପଡ଼ୁଛି। ଖାଲି ଆମ ମିଡ଼ିଆ ଜଗତ ନୁହେଁ, ସମସ୍ତଙ୍କର। ଗରିବଟିଏ କାମ ପାଉନି, ଗୋଟାଏ ଡ୍ରାଇଭର ଗାଡ଼ି ଚଲେଇ ପାରୁନି, ରାସ୍ତାରେ ଟ୍ରକ୍ ଡ୍ରାଇଭରଠୁ ପୋଲିସ ବାଲା ହେଲମେଟର ଚାନ୍ଦା ଆଦାୟ କରୁଛନ୍ତି, ମାସ୍କ ନ ପିନ୍ଧିଲେ ବି ପଇସା ଆଦାୟ କରାଯାଉଛି। ଏଠି ବାହାଘରଟି କରିବା ପାଇଁ ହେଲେ ଥାନାରେ 500 ଟଙ୍କା ଦେଇକି ପରମିସନ୍ ଆଣିବାକୁ ପଡ଼ୁଛି। ଏଭଳି ଅନେକ କିଛି ଘଟୁଛି। ଅନେକ ଲୋକ ମଧ୍ୟ ବିବାହ ପାଇଁ ତାରିଖ ଧାର୍ଯ୍ୟ ହୋଇଥିଲା, କିନ୍ତୁ ବାହା ହୋଇପାରୁନାହାନ୍ତି, କାହିଁକି ନା ଏତେ ଅବସ୍ଥା ଖରାପ ପଡ଼ିଛି। ନିଜ ବାପର ଶୁଦ୍ଧିକ୍ରିୟା କରିବା ପାଇଁ ପୁଅ ମଧ୍ୟ ବାରିକକୁ ଡାକି ପାରୁନି, ଏଭଳି ସିଚୁଏସନ୍ ପଡ଼ିଛି। ଏ ଦୁଃଖଦ କାହାଣୀ ଆମେ ଆଉ କେତେ ଦିନ ଦେଖିବା? ଆଜି ସୁଧାଂଶୁ ଆର୍ଟ 8ରେ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛୁ, ଆଉ ଅନ୍ୟ କୌଣସି ପ୍ରସଙ୍ଗକୁ ଆଜି ନେବା ପାଇଁ ମନରେ ସେଭଳି ଇଚ୍ଛା ହିଁ ନାହିଁ। ନିଜ ଆପଣଙ୍କୁ ଏତିକି କହିବା ପାଇଁ ଚାହୁଁଛି, ଆପଣମାନଙ୍କୁ ଅନୁରୋଧ କରୁଛି, ଆମେମାନେ ସମସ୍ତେ ମିଶିବା, ବିଶେଷ କରି ଗଣମାଧ୍ୟମ ଭାଇମାନେ ଯେଉଁମାନେ ଟୀକାକରଣ ହୋଇଛନ୍ତି ଏବଂ ଯେଉଁମାନେ ନ ହୋଇଛନ୍ତି, ତାଙ୍କୁ ମଧ୍ୟ ସରକାର ତୁରନ୍ତ ଦିଅନ୍ତୁ। ଆଉ ସାମ୍ବାଦିକଙ୍କ ଭିତରେ ଏ ଯେଉଁ ଅନ୍ତର ପାନ୍ତର ସିଷ୍ଟମ କରାଯାଉଛି, ତୁରନ୍ତ ସମସ୍ତ ସାମ୍ବାଦିକମାନଙ୍କୁ, ଯେଉଁମାନେ କାମ କରୁଛନ୍ତି ଫିଲ୍ଡରେ, ସମସ୍ତଙ୍କୁ ତୁରନ୍ତ ଟୀକା ପ୍ରଦାନ କରାଯାଉ। ଏହା ହିଁ ସରକାରଙ୍କୁ ମଧ୍ୟ ନିବେଦନ ରହିବ। ଆମେ ଅନେକାଂଶ ଦେଖିଛୁ, ଗଣମାଧ୍ୟମ ଭିତରେ ଯେଉଁ ପାତର ଅନ୍ତର ଭୂମିକା କରୁଛନ୍ତି, ସରକାର ହୁଅନ୍ତୁ, ଯେଉଁ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀମାନେ ଅଛନ୍ତି, ସମସ୍ତଙ୍କୁ ଆଜ୍ଞା କହିବା ପାଇଁ ଚାହୁଁଛୁ, ସମସ୍ତଙ୍କର ଜୀବନ ସମାନ। ଏଠି ଛୋଟ ବଡ଼ କାହାକୁ ହୀନ ନ କରିକି ସମସ୍ତଙ୍କୁ, ଯେଉଁମାନେ କାମ କରୁଛନ୍ତି କରୋନା ଯୋଦ୍ଧା ଭାବରେ, ସରକାର ଯାହାଙ୍କୁ ଦାୟିତ୍ୱ ଦେଇଛନ୍ତି, ତାଙ୍କୁ ତୁରନ୍ତ ଟୀକା ପ୍ରଦାନ କରନ୍ତୁ ଏବଂ ସମସ୍ତଙ୍କୁ ତୁରନ୍ତ ଅକ୍ସିଜେନର ମଧ୍ୟ ବନ୍ଦୋବସ୍ତ କରନ୍ତୁ ସରକାର। କିନ୍ତୁ ସବୁ ପରେ ବି ଆମକୁ ମାନିବାକୁ ପଡ଼ିବ ନୀତି ନିୟମ। ଯଦି ଆମେ ନୀତି ନିୟମରୁ ଅବହେଳା କରିବା, ନିଶ୍ଚୟ ଆମର ମୃତ୍ୟୁ ସୁନିଶ୍ଚିତ। ଖାଲି ଆମେ ଏକା ମରିବାନି, ପରିବାର ମଧ୍ୟ ଛାରଖାର ହେଇଯିବ। ଦେଖୁଥିବେ ସୋସିଆଲ ମିଡ଼ିଆରେ ଯେଉଁ ସବୁ ଭିଡ଼ିଓ ଗୋଟାଏ ଗୋଟାଏ ଭାଇରାଲ ହେଉଛି, ତାକୁ ଦେଖିଲା ବେଳେ ମନ ଭିତରେ କେତେ ପ୍ରଶ୍ନ ଉଙ୍କି ମାରୁଛି। ଅନେକ ଲୋକ, ମୁଁ ମଧ୍ୟ ନିଜେ ଏ କରୋନାକୁ ପ୍ରଥମ ଲହର ଯେତେବେଳେ ଆସିଥିଲା ଖାତିର କରୁନଥିଲି। ଏବେ ଯେଉଁଭଳି ସିଚୁଏସନ୍ ଦେଖିବାକୁ ପଡ଼ୁଛି, ନିଜକୁ ଭୟଭୀତ ଲାଗିଲାଣି। କେବେ ଆମେ ଚାଲିଯିବାନି ତ ଏ କରୋନା ମହାମାରୀରେ? ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଅନୁରୋଧ କରୁଛି, ଘରେ ରୁହନ୍ତୁ, ଯେତେ ମାତ୍ରାରେ ହେଉ ଆପଣମାନେ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ଏହା ହିଁ ଆପଣଙ୍କୁ ଆମ ଫୋକସ୍ ପ୍ଲସ୍ ପରିବାର ତରଫରୁ ଅନେକ ଅନେକ ଅନୁରୋଧ କରୁଛି। ଆପଣ କଥା ମାନନ୍ତୁ, ଘରେ ରୁହନ୍ତୁ, ଆବଶ୍ୟକ ସ୍ଥଳେ ବାହାରକୁ ଯାଆନ୍ତୁନି। କାହିଁକିନା ଯେତେବେଳେ ବଜାର ଖୋଲା ଯାଉଛି, ଆପଣମାନେ ମେଳା ଲାଗିଲା ଭଳିଆ ଭିଡ଼ କରୁଛନ୍ତି, ଯେଉଁଥିପାଇଁ କି 7 ଦିନ ଘରେ ରହିଲେ ବି ଅଧା ଘଣ୍ଟା ଭିତରେ ସବୁ ବର୍ବାଦ ହେଇଯାଉଛି। ସମସ୍ତଙ୍କୁ ଆଉ ଥରେ କହିଲି, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ରହିଲି, ନମସ୍କାର। କିଭଳି ବିକ୍ରି କରାଯାଇଛି, କାହା ଆକାଉଣ୍ଟକୁ ଏ 45,000 ଟଙ୍କା ଯାଇଛି, ନିଶ୍ଚୟ ଆଣିବୁ। ଆଜି ଖାଲି ସ୍ୱଳ୍ପରେ ଜଣାଇ ଦେବାକୁ ଚାହୁଁଛୁ, ଏ ଯେଉଁ ଦୁଇ ଗରିବ ଲୋକଙ୍କ ଘର କେବେ ଦେବେ? ଗୋଟାଏ ବିଞ୍ଝାରପୁରର ବିରିପଟା ଆଉ ଗୋଟେ ଚାନ୍ଦବାଲି। ଏଇ ଦୁଇ ଜଣ ବ୍ୟକ୍ତିକୁ କେବେ ଘର ମିଳୁଛି? 90 ଦିନ ଭିତରେ ଘର ମିଳିବା ପାଇଁ ତାଙ୍କୁ ୱାର୍କ ଅର୍ଡ଼ର ମିଳିଥିଲା। ଟିକେ ଦେଖି ନିଅନ୍ତୁ, ଇଏ ହେଉଛି ୱାର୍କ ଅର୍ଡ଼ର। ୱାର୍କ ଅର୍ଡ଼ର ମିଳିଛି ତାଙ୍କୁ କାମ କରିବା ପାଇଁ 90 ଦିନ ଭିତରେ, କିନ୍ତୁ ତାଙ୍କ ଆକାଉଣ୍ଟକୁ ପଇସା ଗଲା ନାହିଁ। ତାହେଲେ ଏ ଯେଉଁ 45,000 ଟଙ୍କା କିଏ ନେଇଛି? କ'ଣ କହୁଛନ୍ତି ଶ୍ରୀମନ୍ତ ମଣ୍ଡଳ, ସେ ଶୁଣି ନିଅନ୍ତୁ।
ସମସ୍ୟା ଆଜ୍ଞା, ସେତେବେଳେ ପ୍ରଶାନ୍ତ ମାଝୀ ସରପଞ୍ଚ ଥିଲେ। ସେତେବେଳେ ଆମ ପାଖରୁ ଡକୁମେଣ୍ଟ ବାପାଙ୍କ ପାଖରୁ ନେଇଥିଲେ ସବୁ ଇନ୍ଦିରା ଆବାସ ପାଇଁ। କିନ୍ତୁ ସେ ଇନ୍ଦିରା ଆବାସ ତାପରେ ଯେତେବେଳେ ବାପା ଯାଇକି ପଚାରିଲେ, ସେତେବେଳେ ମନା କଲେ ଯେ ତୁମର କିଛି ହେଇନାହିଁ। ଏଇ ତ କଥା, ଆଉ କ'ଣ। ସେ ଡକୁମେଣ୍ଟ ନେଇଥିଲେ, କିନ୍ତୁ ଘର କୌଣସି ଦେଇନାହାନ୍ତି କି ପଇସା ପତ୍ର ବିଲ୍ କରିନାହାନ୍ତି।
ସରପଞ୍ଚ କହୁଛନ୍ତି ଯେ ଆପଣଙ୍କୁ ଘର ଦିଆହେଇଛି ବୋଲି 2012ରେ।
ନା ନା, ଘର ଦିଆ ହେଇନାହିଁ କି ବାପାଙ୍କ ନାଁରେ କୌଣସି ଆକାଉଣ୍ଟ ତ ନାହିଁ ଆଉ।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଏ ପ୍ରସଙ୍ଗ। ଆମେ କୌଣସି ବଡ଼ ଗଣମାଧ୍ୟମର ଖବରକୁ ଯାଇ ଆମେ ହାଇଦର କିମ୍ବା ସଦ୍ଦାମ ହୁସେନ କିମ୍ବା ଆମେରିକା ଭଳି ନ୍ୟୁଜ୍ କଲେ ଆମ ପେଟ ପୁରିଯିବନି। ଆମେ ଚାହୁଁଛୁ ଓଡ଼ିଶାର ଜଣେ ସାଧାରଣ ଗଣମାଧ୍ୟମ ହିସାବରେ, ନିରପେକ୍ଷ ଗଣମାଧ୍ୟମ ହିସାବରେ ସାଧାରଣ ଲୋକଙ୍କ ନ୍ୟାଯ୍ୟ ଦାବି ପାଇଁ ଆମର ଯେଉଁ ସ୍ୱର ରହିଛି, ସେଇ ସ୍ୱରକୁ ସାମ୍ନାକୁ ଆଣିକି ଆମେ ଆପଣଙ୍କ ପାଖରେ ପହଞ୍ଚେଇଛୁ। ଦେଖୁଥିବେ ଯେଉଁଭଳି ଭାବରେ ଗୋଟାଏ ଖବରକୁ ଏ ପର୍ଯ୍ୟନ୍ତ ଆମେ ଢେଙ୍କାନାଳର ସେଇ ଆର୍ଆଇଙ୍କ କଥା କୁହନ୍ତୁ, ଖବରକୁ ଲାଷ୍ଟ ପର୍ଯ୍ୟନ୍ତ ପହଞ୍ଚୁଛୁ। ଆଜି ମଧ୍ୟ ଆର୍ଆଇ ଗିରଫ ହୋଇଛନ୍ତି। ଏ ଖବରକୁ ମଧ୍ୟ ଆମେ ଆଗକୁ ନେବୁ, କିନ୍ତୁ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ପ୍ରଥମ ଲକ୍ଷ୍ୟ ରହିବ ଏ ଗରିବ ଲୋକମାନଙ୍କ ସମସ୍ୟା। ଯେଉଁମାନଙ୍କର ନିହାତି ଖଣ୍ଡେ ବାସଗୃହ ଆବଶ୍ୟକ, ସେମାନଙ୍କୁ ଯେ ପର୍ଯ୍ୟନ୍ତ ନ ମିଳିବ ସେ ପର୍ଯ୍ୟନ୍ତ ଆମ ଲଢ଼େଇ ନିଶ୍ଚୟ ଜାରି ରହିବ। ଆପଣଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଆପଣମାନଙ୍କର ଯାହା ସମସ୍ୟା ଅଛି, ବାସ୍ତବ ସମସ୍ୟା ଅଛି, ମିଛରେ ଖବର କହିଲେ ଆମେ ତାକୁ ବଜାଇବୁ ନାହିଁ। ସତ୍ୟ ତଥ୍ୟ ସହିତ ଯଦି ଆମକୁ ଆପଣ ଦିଅନ୍ତି, ଆପଣଙ୍କ ଖବର ମଧ୍ୟ ସାରା ଓଡ଼ିଶାରେ ଯେଉଁ ବ୍ଲକ ହୋଇଥାଉ ନା କାହିଁକି, ସେ ଯେତେ ବଡ଼ ମନ୍ତ୍ରୀ, ବିଧାୟକ କିମ୍ବା କ୍ଷମତାଶାଳୀ ବ୍ୟକ୍ତି ହୁଅନ୍ତୁ ନା କାହିଁକି, ତାଙ୍କ ବିରୁଦ୍ଧରେ ଖବର ବଜାଇବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ନିଶ୍ଚୟ ଆଜିର କାର୍ଯ୍ୟକ୍ରମ କିଭଳି ଲାଗିଲା ଆପଣମାନେ କମେଣ୍ଟ ଦିଅନ୍ତୁ। ଆପଣଙ୍କର କିଛି ସମସ୍ୟା ଥିଲେ ଆମକୁ ସିଧାସଳଖ ଯୋଗାଯୋଗ କରନ୍ତୁ। ରହିଲି, ନମସ୍କାର।